ଆସିବା, କେମିତି ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ? ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ତାଙ୍କର କିଛି ଖୋଜ ଖବର ନାହିଁ। ଏପରିକି 3 ସପ୍ତାହରୁ ଅଧିକ ସମୟ ହୋଇଯିବଣି, କେହି ବି ଇମ୍ରାନ ଖାନଙ୍କୁ ଭେଟି ପାରୁନାହାନ୍ତି। ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଭେଟିବା ପାଇଁ ଦିଆଯାଉନି। ଏହାକୁ ନେଇ ପାକିସ୍ତାନ ତାଙ୍କ ସମର୍ଥକ ଜୋରଦାର ହଙ୍ଗାମା କରୁଛନ୍ତି। ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କର ତିନି ଭଉଣୀ। ଯେତେବେଳେ ଭଉଣୀମାନେ ଇମ୍ରାନଙ୍କୁ ସାକ୍ଷାତ କରିବା ପାଇଁ କହିଥିଲେ, ସେତେବେଳେ ଜେଲ୍ କର୍ତ୍ତୃପକ୍ଷ ଲାଠିମାଡ଼ କରିଥିଲେ। ଇମ୍ରାନ ଖାନଙ୍କର ଭଉଣୀ ନୁରିନ ଖାନ, ଅଲିମା ଖାନ ଏବଂ ଉଜମା ଖାନ ଅଭିଯୋଗ କରିଛନ୍ତି ଯେ ଜେଲ୍କୁ ସାକ୍ଷାତ ପାଇଁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ମାରପିଟ କରିଛି। ରାୱଲପିଣ୍ଡି ସ୍ଥିତ ଅଦିଆଲା ଜେଲ୍ ବାହାରେ ଇମ୍ରାନ ଖାନଙ୍କ ସମର୍ଥକ ଏକାଠି ହୋଇ ସରକାର ଓ ସେନା ବିରୋଧରେ ନାରାବାଜି କରିଛନ୍ତି। 2023ରୁ ଜେଲ୍ରେ କଏଦ ଅଛନ୍ତି ଇମ୍ରାନ ଖାନ। ପିଟିଆଇର ନେତା ଓ ଇମ୍ରାନଙ୍କର ଭଉଣୀମାନେ ଲଗାତାର ଜେଲ୍କୁ ଭେଟିବାକୁ ଯାଉଥିଲେ। ହେଲେ ଗତ 3 ସପ୍ତାହ ଧରି କାହାକୁ ସାକ୍ଷାତ ପାଇଁ ଅନୁମତି ଦିଆଯାଉନଥିବାରୁ ଇମ୍ରାନଙ୍କୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ଇମ୍ରାନ ଖାନଙ୍କୁ ବିଭିନ୍ନ ମାମଲାରେ ଏବେ ଜେଲରେ ରଖାଯାଇଛି। ରାଜନୈତିକ ଆକ୍ରୋଶର ଶିକାର ହେଉଥିବା କୁହାଯାଉଛି। ପିଟିଆଇର ନେତା ଇମ୍ରାନ ଖାନ ଏବେ ଜେଲ୍ ଭିତରେ ରହିଛନ୍ତି। ଜେଲରେ ଏବେ ତାଙ୍କର ଅବସ୍ଥା କ'ଣ ରହିଛି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନର ସେନା, ବର୍ତ୍ତମାନର ସରକାର ଇମ୍ରାନ ବିରୋଧୀ। ତେଣୁ ଇମ୍ରାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ, ତାଙ୍କୁ ହତ୍ୟା କରାଯାଉଥିବାର କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଆଶଙ୍କା ବା ଇଏ ସନ୍ଦେହ ଏଇଥିପାଇଁ ଅଧିକ ବଢ଼ୁଛି, କାରଣ ତାଙ୍କର ଯେଉଁ ତିନି ଭଉଣୀ ରହିଛନ୍ତି, ଯେଉଁମାନେ ନିୟମିତ ଯାଇ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ଭେଟୁଥିଲେ, ଏବେ ସେମାନଙ୍କୁ ପାଖାପାଖି 3 ସପ୍ତାହରୁ ଅଧିକ ସମୟ ହେଇଯିବଣି ଭେଟିବାକୁ ଅନୁମତି ଦିଆଯାଉ ନାହିଁ। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଇମ୍ରାନ ଖାନଙ୍କର ଅବସ୍ଥା କେମିତି ଅଛି? ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ୟାକୁ ନେଇ ଆଶଙ୍କା କାହିଁକି ସୃଷ୍ଟି ହେଉଛି? କାହିଁକି 3 ସପ୍ତାହ ହେଲା ତାଙ୍କର ପରିବାର ଲୋକଙ୍କୁ ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ? ଆଉ ଏ ଖବର ଆସିବା ପରେ ବା ଏଭଳି ସ୍ଥିତି ପରେ ସେଠି ବର୍ତ୍ତମାନ କ'ଣ ରହିଛି ସିଚୁଏସନ୍ ପାକିସ୍ତାନରେ?
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ଅଛି ଯେ ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏମିତି ଚାରିଆଡେ ଚର୍ଚ୍ଚା ଗତକାଲି ଠାରୁ। ଆଉ ଇଏ ଚର୍ଚ୍ଚା ଏଇଥିପାଇଁ ହଉଛି କାହିଁକି ନା 3 ସପ୍ତାହରୁ ଅଧିକ ସମୟ ହେଲାଣି ଇମ୍ରାନ ଖାନ, ଯିଏକି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, କ୍ରିକେଟର ମଧ୍ୟ ଅଛନ୍ତି, ସେଲିବ୍ରିଟି ଜଣେ, ତ ତାଙ୍କୁ ତାଙ୍କ ପରିବାର ସହିତ ଭେଟ କରିବାକୁ ଦିଆଯାଉ ନାହିଁ। ତାଙ୍କର ଅତାପତା କିଛି ସେମାନେ ପାଇପାରୁନାହାନ୍ତି। ଯେହେତୁ ପରିବାର ଲୋକ 3 ସପ୍ତାହ ହେଲାଣି ତାଙ୍କ ସହିତ ଭେଟି ପାରୁନାହାନ୍ତି, ଜେଲରୁ ବି କିଛି ମେସେଜ ତାଙ୍କ ପରିବାର ପକ୍ଷରୁ ଚିଠି ମାଧ୍ୟମରେ ହଉ କିମ୍ବା କୌଣସି ବି କାହା ମାଧ୍ୟମରେ ହଉ ଆସୁନାହିଁ। ତ ସେଥିପାଇଁ ପରିବାର ଲୋକଙ୍କ ମନରେ ଆଶଙ୍କା ଥିଲା ଯେ କାଳେ କିଛି ତାଙ୍କ ସହିତ ଅଘଟଣ ହେଇଥିବ। କାହିଁକିନା ପାକିସ୍ତାନରେ ପୂର୍ବରୁ ବି ଏମିତି ନଜର ଅଛି ଯେ କେମିତି ଯୋଉ ପୂର୍ବତନ ପ୍ରଧାନମନ୍ତ୍ରୀ ମାନଙ୍କୁ କେମିତି ଜେଲ କରିବା, ମିଲିଟାରୀ କୁ କରିକି ତାଙ୍କ ମାନେ ସରକାରକୁ ହଉଛି ଭାଙ୍ଗିବା ଏବଂ ତାଙ୍କୁ ଜେଲରେ ପରିସାରିଲା ପରେ ତାଙ୍କୁ ମାରିବା। ତେଣୁ ଏବେ ବି ସମାନ ଧରଣର ଡର ବର୍ତ୍ତମାନ ରହିଛି ତାଙ୍କର ପରିବାର ବର୍ଗଙ୍କ ସହିତ। ଏବଂ ଯୋଉଥିପାଇଁ କି ତାଙ୍କର ଭଉଣୀ ଯିଏକି 71 ବର୍ଷୀୟ, ସିଏ ମଧ୍ୟ ଯାଇକି ଜେଲ ସାମ୍ନାରେ, ନୁରିନ ଖାନ ଯୋଉ କୁହନ୍ତୁ, ଅନ୍ୟ ଭଉଣୀମାନେ ଯୋଉ ଅଲିମ ଖାନ ଆଉ ଉଜମା ଖାନ, ଏମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଇମ୍ରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ। ଯେତେ କହିଲା ସତ୍ତ୍ୱେ ବି ସିଏ ତାଙ୍କର କୌଣସି ପତ୍ତା ପାଇପାରୁନାହାନ୍ତି। ସେଥିପାଇଁ ଜେଲ ବାହାରେ ହିଁ ସେମାନେ ଆନ୍ଦୋଳନ କରିଛନ୍ତି ତାଙ୍କ ପରିବାର ବର୍ଗ। ଆଉ ଆନ୍ଦୋଳନ ବେଳେ ତାଙ୍କର 71 ବର୍ଷୀୟ ଭଉଣୀଙ୍କୁ ମାଡ଼ ମଧ୍ୟ ହେଇଛି, ଅର୍ଥାତ୍ ମାରପିଟ ମଧ୍ୟ, ସେ ମାଡ଼ର ବି ଶିକାର ହେଇଛନ୍ତି। ତ ଏ ସବୁ ଘଟଣାକୁ ଦେଖିକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ବଢିଯାଇଛି ଯେ ସତରେ ଇମ୍ରାନ ଖାନ ଜୀବିତ ଅଛନ୍ତି ନା ମୃତ। କାରଣ ଯଦି ଜୀବିତ ଅଛନ୍ତି, ତାହେଲେ ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା ଚାଲିଛି, ଏତେ ଚର୍ଚ୍ଚା ଚାଲିଛି ଆଫଗାନିସ୍ତାନଠୁ ନେଇକି ସବୁ ଜାଗାରେ, ଆଫଗାନିସ୍ତାନ କୁହନ୍ତୁ, ଭାରତ କୁହନ୍ତୁ, ଭାରତରେ ବି ଚର୍ଚ୍ଚା ଚାଲିଛି, ଚାରିଆଡେ ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ସ୍ପେକୁଲେସନ ବର୍ତ୍ତମାନ କରାଯାଉଛି, ତା ଉପରୁ କାହିଁକି ପାକିସ୍ତାନର ଯିଏ ହଉଛି ମିଲିଟାରୀ ଜେନେରାଲ ଅଛନ୍ତି ମୁନିର ଖାନ, ସିଏ କାହିଁକି ଏରୁ ପର୍ଦ୍ଦା ହଟଉନାହାନ୍ତି, କାହିଁକି ଇମ୍ରାନ ଖାନଙ୍କୁ ସାମ୍ନାକୁ ଆଣୁନାହାନ୍ତି, କାହିଁକି ତାଙ୍କୁ ପରିବାର ଲୋକଙ୍କୁ ଭେଟିବାକୁ ଦଉନାହାନ୍ତି? ତ ଇଏ ଗୋଟେ ବଡ ପ୍ରଶ୍ନ। ତେଣୁ ଆଗାମୀ ଦିନରେ ପାକିସ୍ତାନ ପକ୍ଷରୁ କଣ ତାର ରେସ୍ପନ୍ସିବିଲିଟି ଅଛି? କାରଣ ବର୍ତ୍ତମାନ ପାକିସ୍ତାନ ଯେ ମିଲିଟାରୀ ଜେନେରାଲ ଯେ ମୁନିର, ତାଙ୍କର ବର୍ତ୍ତମାନ ଦାୟିତ୍ୱ ଯେ କେମିତି ଏଇ ଯୋଉ ଚର୍ଚ୍ଚା ଅଛି ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକେଇବେ, ଇମ୍ରାନ ଖାନଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବେ, ଲାଇଭ ଜରିଆରେ ହଉ କିମ୍ବା ପରିବାର ଲୋକଙ୍କୁ ଭେଟିବାକୁ ଦେବାକୁ ହଉ, ଯେକୌଣସି ମାଧ୍ୟମ ଦେଇକି ସେ ତାଙ୍କୁ ଆଣିବା ଦରକାର। କିନ୍ତୁ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ଆଣୁନାହାନ୍ତି, କୌଣସି ତାଙ୍କରି ପ୍ରତିକ୍ରିୟା ବି ରଖୁନାହାନ୍ତି। ତେଣୁ ସେଥିପାଇଁ ଏ ଚର୍ଚ୍ଚା ଆଲୋଚନା ବଢି ଚାଲିଛି। ତେଣୁ ଆଗାମୀ ଦିନରେ କଣ ଅପଡେଟ୍ ଆସୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ପ୍ରଜ୍ଞା, ଇଏ କ୍ଷମତାର ଲଢ଼େଇ ଭିତରେ ସବୁବେଳେ ଜଣେ ନା ଜଣେ କେହି ଏଠି ରାଜନୈତିକ ଆକ୍ରୋଶର ଶିକାର ହେଉଥିବାର ଦେଖିବାକୁ ଆମେ ପାଆନ୍ତି ପଡ଼ୋଶୀ ଦେଶରେ ପାକିସ୍ତାନରେ। ତେଣୁ ଏଥର ଇମ୍ରାନ ଖାନଙ୍କର ପାଳି। ଇମ୍ରାନ ଖାନ ଜେଲରେ ଅଛନ୍ତି, ସେ ମଧ୍ୟ ସମାନ ଅବସ୍ଥାରେ ରହିଥିବା କଥା ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ସମର୍ଥକମାନେ ବିଭିନ୍ନ ସମୟରେ ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ବିରୋଧ ପ୍ରଦର୍ଶନ କରନ୍ତି, ସେଠି ପରିସ୍ଥିତି କେମିତି ବଦଳେ ତାହା ଆମେ ଦେଖିବାକୁ ପାଇଛନ୍ତି। ଏଭଳି ସ୍ଥିତିରେ କ'ଣ କୁହାଯାଉଛି? ଇମ୍ରାନଙ୍କ ସମର୍ଥକମାନଙ୍କୁ ସନ୍ତୁଷ୍ଟ କରିବାରେ ସକ୍ଷମ ହେବେ ବା ବୁଝେଇବାରେ ସକ୍ଷମ ହେବେ ସରକାର, ନା ଇଏ ବିରୋଧ ଆଗକୁ ଆହୁରି ବଢ଼ିବ?
ଏମିତିକା ହିଁ ଚାଲିଲା, ତାଙ୍କୁ ଭେଟିବାକୁ ନ ଦିଆଗଲା। କାରଣ ପିଟିଆଇ ଯିଏକି ଇମ୍ରାନ ଖାନଙ୍କର ଦଳ, ଇଏ ହଉଛି ବର୍ତ୍ତମାନ ହଉଛି ପାକିସ୍ତାନରେ ହଉଛି ସର୍ବବୃହତ ଦଳ ଅଛି ପଲିଟିକାଲ ପାର୍ଟି ହିସାବରେ ବି। ତ ତାଙ୍କର ଯୋଉ ନେତାମାନେ ଅଛନ୍ତି ଇଏ ଚୁପ୍ ବସିବେ ନାହିଁ। ଆଉ ଯୋଉ ଖାଇବର ପଖ୍ତୁନଖ୍ୱା ଅଛି ସେଠି 58ଟା ସିଟ୍ କେବଳ ହଉଛି ପିଟିଆଇ ଜିତିଛି। ତ ବର୍ତ୍ତମାନ ତାଙ୍କର ଅନେକ ସମର୍ଥକ ଅଛନ୍ତି, ସେ ସମର୍ଥକ ଚୁପ୍ ବସିବେ ନାହିଁ, ସେମାନେ ରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ। ଏଇ ଜିନିଷ ଆଗାମୀ ଦିନରେ ଆହୁରି ବଢି ବଢି ଯିବ, ପାକିସ୍ତାନ ସରକାର ମୁଣ୍ଡବଥାର କାରଣ ପଡିବ। ତେଣୁ ତାଙ୍କୁ ବର୍ତ୍ତମାନ ସ୍ପଷ୍ଟ କରିବାକୁ ହିଁ ପଡିବ ଯେ ଇମ୍ରାନ ଖାନ ଜୀବିତ ନା ତାଙ୍କୁ ହତ୍ୟା କରିଦିଆଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପାକିସ୍ତାନରେ ପୁଣି ଥରେ ଆଉ ଏକ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଇମ୍ରାନ ଖାନ ଜେଲ୍ ଭିତରେ ଥିବା ସମୟରେ ତାଙ୍କର ପରିବାର ଲୋକଙ୍କୁ ଯେହେତୁ ଭେଟିବାକୁ ଦିଆଯାଉ ନାହିଁ, ତାଙ୍କ ସମର୍ଥକମାନେ ଜେଲ୍ ବାହାରେ ଏବେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି ସରକାରଙ୍କ ବିରୋଧରେ। ପରବର୍ତ୍ତୀ ଖବରକୁ ଆସିବା।